ଘରେ ସାତ ପ୍ରାଣୀ କୁଟୁମ୍ବ। କେବିନ୍ ପକାଇ ଯାହା ଯେମିତି ରୋଜଗାର କରନ୍ତି, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଚଳନ୍ତି। ସେଥିରେ ପୁଣି ଓଳିଏ ଖାଇ ଦୁଇ ଓଳି ଉପାସ ରହିବାକୁ ପଡ଼େ। କିନ୍ତୁ ସେହି ଦୁଃଖର ସମୟରେ ମଧ୍ୟ ତାଙ୍କ ଉପରେ ଆଉ ଏକ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଯେଉଁ କେବିନ୍ ପକାଇ ସେ ପରିବାର ପ୍ରତିପୋଷଣ କରୁଥିଲେ, ସେଇ କେବିନ୍କୁ ଜାଳିଦେଲେ ଦୁର୍ବୃତ୍ତ। ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଆଳି ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ। ସେ ଗ୍ରାମରେ ରୁହନ୍ତି ଅଭିରାମ ଦାସ ଏବଂ ତାଙ୍କର ପୂରା ପରିବାର। ସବୁଦିନ ଭଳି ସେଦିନ ମଧ୍ୟ ଅଭିରାମ ରାତି 8ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। କିନ୍ତୁ ଠିକ୍ ରାତି 10ଟାରେ ତାଙ୍କ ଦୋକାନ ଜଳୁଛି ବୋଲି ସ୍ଥାନୀୟ ଲୋକମାନେ ତାଙ୍କୁ ଫୋନ୍ କରି କହିଥିଲେ। ତେବେ ଅଭିରାମ ଦୋକାନ ପାଖରେ ପହଞ୍ଚିଲା ବେଳକୁ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନରେ ପ୍ରାୟ 2 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ପୋଡ଼ିଯାଇଥିଲା। ଏନେଇ ଚିନ୍ତାରେ ଏବେ ପୂରା ପରିବାର। ରୋଜଗାରର ଏକମାତ୍ର ମାଧ୍ୟମ ଥିଲା କେବିନ୍। ଆଉ ଯଦି ଏବେ ସେହି କେବିନ୍ ରହିଲାନି, ତେବେ ପୂରା ପରିବାର କେମିତି ଚଳିବ? ଏନେଇ ଅଭିରାମ ଏବଂ ତାଙ୍କ ପରିବାର ଯାଇ ଥାନାରେ ଏତଲା ଦେଇଛନ୍ତି। ଥାନାରେ ଏତଲା ପରେ ପୋଲିସ ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଅଭିରାମ ଦାସ।
ଘର?
ନୂଆପଡ଼ା।
କ'ଣ ଏଇ ଥାନାରେ ଏଫଆଇଆର ଦେବାକୁ ଆସିଛ?
ଥାନା ଦେଖିବାକୁ ଏଫଆଇଆର ଦେବାକୁ ଆସିଥିଲି। କାଲି 9:30, 10ଟା ଖଣ୍ଡେ ବେଳେ ମୋ ଦୋକାନଟି ନିଆଁ ଲଗେଇ କେବିନ୍କୁ ଜାଳି ଦେଇଛନ୍ତି। ପେଟ୍ରୋଲ ପକେଇ ନିଆଁ ଦେଇକି ଜାଳି ଦେଇଛନ୍ତି। ସେ ଗୋଟେ ଲୋକ ଝାଡ଼ା ପଡ଼ି ଯାଇଥିଲା, ସେ ଟ୍ରାନ୍ସଫର୍ମର ଆଡ଼କୁ ଝାଡ଼ା ପଡ଼ି ଯାଇଥିଲା, ସୁଦର୍ଶନ ଦାସ। ସିଏ ଆସିଲା ପରେ ଦେଖିଲେ ଯେ ଜଳୁଛି ନିଆଁ। ଅଭିର ଅଭିର ଡାକ ପକେଇଲେ। ଘରେ ମୁଁ ଥିଲି। ଘରୁ ଦୌଡ଼ିକି ଆସିଲା ପରେ ଦେଖିଲା ବେଳକୁ ନିଆଁ ଜଳୁଛି।
ସମୟ କେତେ?
ସମୟ ସବୁ 10ଟା। 10ଟା ବେଳେ ସେ ଝାଡ଼ା ପଡ଼ି ଯାଇଥିଲେ, ଆସିକି ମୋତେ କହିଲେ। ମୁଁ ଲିଭାଲିଭି କଲେ କାଁ ବୋଲା ଫାୟାର ଷ୍ଟେସନ୍ ଫୋନ୍ କରିଥିଲି। ଫାୟାର ଷ୍ଟେସନ୍ ଯାଇ ପହଞ୍ଚିଥିଲେ। ତାପରେ ସମସ୍ତେ ସନ୍ଧ୍ୟାରେ ଫୋନ୍ କରିଛି, ମିସ୍ତ୍ରୀ କହିଲେ ଯେ ଆସନ୍ତୁ।
ତା ସହିତ ଶତ୍ରୁତା ଥିଲା କି ଆଗରୁ?
ଶତ୍ରୁତା ଏମିତି ମୋର କେହି ନାହାନ୍ତି। ଏମିତି ଗୋଟେ ଜଣେ ଶତ୍ରୁତା ଅଛି, ଆଉ ଜାଣିପାରୁଛୁ ହେଲେ କିଛି କହିପାରୁନୁ। ଆଉ ସେ ମନରେ ସନ୍ଦେହ କରିକି ଜାଳି ଦେଇଛି।
କ'ଣ ସବୁ କ୍ଷତି ହେଇଛି ଦୋକାନର?
ଟୋଟାଲ ଗ୍ରୋସରୀ ଦୋକାନ, ଆଳୁଠୁ ଆରମ୍ଭ କରିକି ଚାଉଳ, ଡାଲି, ଅଟା, ଚାଉଳ, ପିଆଜ, ରସୁଣ ସବୁ ଅଛି ସେ ଦୋକାନ।
ନଗଦ କେତେ ଟଙ୍କା, ନଗଦ କ୍ୟାସ୍ କେତେ ଟଙ୍କା ଥିଲା?
ନଗଦ କ୍ୟାସ୍ ତ 3 ଦିନ ହେଲାଣି ବେପାର କରିଥିଲୁ, ତା ଭିତରେ ପଶିଥିଲା।
15,000 ଥିଲା। 10-15 ମାଲ ଥିଲା।
କେବିନରେ ସବୁ ଜିନିଷ ଥିଲା। ଏମିତି ଯେ କୌଣସି ଲୋକ ନାହିଁ ସେ ଫେରିକି ଯିବ ଦୋକାନ।
ଆପଣ କେମିତି ଜାଣିଲେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛି?
ପେଟ୍ରୋଲ ଡବା ବି ପଡ଼ିଛି ଏପର୍ଯ୍ୟନ୍ତ।
କେମିତି କ'ଣ ଥାନାରେ ଏଫଆଇଆର ଦେବାକୁ ଆସୁଛନ୍ତି ନା?
ହଁ।
ଆଜ୍ଞା, ଆରତ ଦାସ।
କ'ଣ ହେଇଛି, ଥାନାକୁ ଆସୁଛନ୍ତି କ'ଣ?
ଆମ ଦୋକାନ ଘରଟା କାଲି ଜାଳି ଦେଇଛନ୍ତି ପେଟ୍ରୋଲ ପକେଇକି। ନୂଆପଡ଼ା ଆମ ଘର। ପେଟ୍ରୋଲ ପକେଇକି କାଲି ଦୋକାନ ଘରଟା ଜାଳି ଦେଇଛନ୍ତି। ସେ ଦୋକାନରେ ଆମେ ଚଳୁ, ଖାଉ, ପିଉ, ସବୁ କରୁ। ଆମର ଯେଉଁ ତାରି ଭିତରେ ସବୁ କିଛି ଚାଲେ। ହେଲେ ଦୋକାନ ଘରଟା ଜାଳି ଦେଇଛନ୍ତି, ଆମେ କେମିତି କ'ଣ ରହିବୁ?
ଦୋକାନ ଖୋଲା ହେଇଥିଲା କେତେବେଳେ, ବନ୍ଦ ହେଲା କେତେବେଳେ?
ଦୋକାନ ଖୋଲା ହେଇଥିଲା 4ଟା ବେଳେ, ବନ୍ଦ ହେଲା 6ଟା ବେଳେ। 6ଟା ବେଳେ ବନ୍ଦ କରିକି ପଳେଇଗଲା ପରେ ଇଏ ଘଟଣା 10ଟା ରାତିରେ ଘଟିଲା।
ସେତେବେଳେ ଆପଣମାନେ କୋଉଠି ଥିଲେ?
ଆମେ ଥିଲୁ, ଘରେ ଥିଲୁ। ଆମେ ଘରେ ଖାଇକି ଜଷ୍ଟ ଯାଉଥିଲୁ ଶୋଇବାକୁ, ଆମକୁ ଗୋଟେ ଲୋକ ଡାକ ଛାଡ଼ିଲେ, କହିଲେ ତମ ଦୋକାନ ଜଳିଗଲା, ଅଭିରାମ, ଅଭିରାମ, ଦୌଡ଼ିଆ, ତମ ଦୋକାନ ଜଳିଗଲା। ଆମେ ଦୌଡ଼ା ଧାମରେ ଆସିକି ସେଠୁ ଲିଭାଲିଭି କଲୁ।
ଏ ଘଟଣା ଯୋଉ ଘଟିଛି?
ହଁ, ସନ୍ଦେହ ଅଛି ତ, ସନ୍ଦେହ ଅଛି। 8-15 ଦିନ ହେଲାଣି ଧମକ ଆମକୁ ଦେଇଛନ୍ତି ବି। ଆମକୁ ଡାଇରେକ୍ଟ ନୁହଁ, ଲୋକଙ୍କୁ କହିଛନ୍ତି ଯେ ଆମର ଏଇ କେସ୍ଟା ହେଇଛି ଆଉ ଆମେ ତାଙ୍କ ଉପରେ ସନ୍ଦେହ କରୁଛୁ। ମୋତେ ନ ପଚାରି ଡାଇରେକ୍ଟ ମୋ ଦୋକାନ ଘର କାଲି ଜଳେଇଛନ୍ତି।
ଆପଣ ଥାନାକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି?
ଥାନାକୁ ଆସୁଛୁ, ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଅନ୍ତୁ।